ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3319 ନୂଆ ପଜିଟିଭ୍ କେସ୍, ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ରାଜ୍ୟରେ ଲକଡାଉନ୍ ଆଂଶିକ ଭାବେ 14 ଦିନ ପାଇଁ ଘୋଷଣା କରାଯାଇଛି। 1 ଜୁଲାଇ ସକାଳ 6ଟାରୁ 16 ଜୁଲାଇ 2021 ସକାଳ 6ଟା ପର୍ଯ୍ୟନ୍ତ ଏହା ଲାଗୁ ରହିବ। ସମଗ୍ର ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସପ୍ତାହାନ୍ତ ସଟ୍ଡାଉନ୍ କେବଳ କ୍ୟାଟେଗୋରୀ ବି ଅନ୍ତର୍ଗତ 10ଟି ଜିଲ୍ଲାରେ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ କୃଷକ ପରିବାରଙ୍କୁ 386 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପୁରୀ କମାରଶାଳରେ ଛଅଟି ଲେଖାଏଁ ଜଗତପୃଷ୍ଠ ଶ୍ରେଣୀ କଣ୍ଟା ହେବା ସହ ଦ୍ୱାର ବେଢ଼ା କଣ୍ଟା, ସିଂହାସନ କଣ୍ଟା, ଧୂଳିଦଣ୍ଡା କଣ୍ଟା ନିର୍ମାଣ ଚାଲିଅଛି। କାଳିଆ ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ସୂଚନାଯୋଗ୍ୟ ଯେ ବଳରାମ ଯୋଜନାରେ ମଧ୍ୟ ଭୂମିହୀନ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ କୃଷି ଋଣ ସହାୟତା ଯୋଗାଇ ଦିଆଯାଉଛି। କନ୍ଧମାଳ ଜିଲ୍ଲା ଗୋଛପଡ଼ା ପୋଲିସ ଏକ ବଡ଼ ଧରଣର ସଫଳତା ପାଇଛି। 714 କେଜି ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ତିନି ଜଣ ଅପରାଧୀଙ୍କୁ ଗିରଫ କରିଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 33,800 ଟଙ୍କା ଫାଇନ୍ ଆଦାୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବରଗାଁ ପୋଲିସ ଏକ ନାବାଳିକାକୁ ଉଦ୍ଧାର କରିଛି, ଯାହାର ଘର ଝାଡ଼ଖଣ୍ଡ ଜିଲ୍ଲା ବୋଲବାର ତାରାବଗ ଗାଁ ବୋଲି ଜଣାପଡ଼ିଛି। ଝିଅଟିକୁ ଜୋର ଜବରଦସ୍ତି ଦିଲ୍ଲୀକୁ ନେଇଯାଉଥିବା ଅପରାଧୀ ଜଣଙ୍କୁ ପୋଲିସ ଗିରଫ କରିଛି। ନିୟମିତ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଆଜିଠାରୁ ଶୁଭାରମ୍ଭ କରାଯାଉଛି। ଏହି ଟିକା ପିଲାମାନଙ୍କୁ ନିମୋକୋକସ୍ ଜୀବାଣୁ ଜନିତ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣ ସୁରକ୍ଷା ଦେଇଥାଏ। ପ୍ରଥମ ମାତ୍ରା ଶିଶୁକୁ ଦେଢ଼ ମାସ, ଦ୍ୱିତୀୟ ମାତ୍ରା 3.5 ମାସରେ ଏବଂ ବୁଷ୍ଟର ମାତ୍ରା ଶିଶୁକୁ 9 ମାସରେ ଦିଅନ୍ତୁ। ରାଜ୍ୟରେ ଇଲେକ୍ଟ୍ରିସିଟି ବିଲ୍ ପ୍ରଦାନ ଓ ସଂଗ୍ରହ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ନିୟୋଜନ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାରେ ସଫଳ ସାବ୍ୟସ୍ତ ହେଉଛି। ଏବେ ସୁଦ୍ଧା 1115ଟି ଏସ୍ଏଚ୍ଜିକୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ମହାମାରୀ ସମୟରେ ମଧ୍ୟ ସେମାନେ ନିଷ୍ଠାର ସହ କାର୍ଯ୍ୟ ଜାରି ରଖିଛନ୍ତି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।